ପୁରୀ ଶ୍ରୀ ସେତୁ ନିକଟ ଜଳଭଣ୍ଡାର ନାବାଳକ ହତ୍ୟା ଘଟଣାରେ ୨ ଅଭିଯୁକ୍ତ ଗିରଫ। ସଦର ଥାନା ପୋଲିସ ୨ ଅଭିଯୁକ୍ତଙ୍କୁ ଗିରଫ କରି ସିନ ରିକ୍ରିଏସନ କରାଇବା ସହ କୋର୍ଟ ଚାଲାଣ କରିଛି। ଏହାସହ ହତ୍ୟାକାଣ୍ଡରେ ବ୍ୟବହୃତ ଲୁହା ରଡ୍ ଜବତ କରିଛି ପୋଲିସ। ଗିରଫ ୨ ଅଭିଯୁକ୍ତ ମାଟି ତୋଟା ପ୍ରଧାନ ସାହିର ଅଜୁ ପ୍ରଧାନ ଏବଂ ମାଟି ତୋଟା ନୂଆ ସାହିର ସିପୁନ ସିଂ। ପୁରୀ ଏସ୍ପି ପ୍ରତୀକ ସିଂ ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଗତ 12 ତାରିଖ ରାତିରେ ଶ୍ରୀ ସେତୁ ନିକଟରେ ପାଣି ଭର୍ତ୍ତି ଏକ ଚାଷ ଜମିରୁ ନାବାଳକ ସୂର୍ଯ୍ୟ ସାହୁର ମୃତଦେହକୁ ପୋଲିସ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ହସ୍ପିଟାଲକୁ ପଠାଇଥିଲା। ତଦନ୍ତରୁ ପୋଲିସ ଜାଣିବାକୁ ପାଇଥିଲା ଯେ ଧାର ଟଙ୍କାକୁ ନେଇ ଅଭିଯୁକ୍ତ ଅଜୁ ପ୍ରଧାନ ଓ ସୂର୍ଯ୍ୟ ସାହୁ ମଧ୍ୟରେ ତିକ୍ତତା ବଢ଼ିଥିଲା। ତେଣୁ ଅଜୁ ଏବଂ ତାର ସାଙ୍ଗ ସିପୁନ ସୂର୍ଯ୍ୟକୁ ଗତ 11 ତାରିଖରେ ହତ୍ୟା କରି ପାଣିରେ ଫିଙ୍ଗି ଦେଇଥିଲେ।
ସେଇ ଜାଗାରେ ପାଟିତୁଣ୍ଡ ହେଇଥିଲା, ଯୋଉ ଜାଗାରେ, ହଁ, ଯୋଉ ଏରିଆ ଥିଲା, ଯୋଉ ଶ୍ରୀ ସେତୁ ପାଖରେ ଯୋଉଠି ଆମକୁ ଡେଡ୍ ବଡି ମିଳିଥିଲା। ଆଉ ତାପରେ ସେମାନେ ମଧ୍ୟ ସ୍ୱୀକାର କଲେ 10,000 ରୁପିଆ ଯୋଉ ପଇସା ଦେବା ନେବା ପାଇଁ ତାଙ୍କ ଭିତରେ ଝଗଡ଼ା ହେଇଥିଲା। ଆଉ ସିଏ ଆମକୁ ଇଏ ବି କହିଲା କୋଉଠି ସେ ଯୋଉ ଲୁହା ରଡ୍ ଯୋଉ କି ୟୁଜ୍ କରାହେଇଥିଲା ତାକୁ ସେ ଲୁଚେଇଥିଲା, ସେଇଟା ତା ପାଖରୁ ଆମକୁ ସିନ୍ ରିକ୍ରିଏସନ ବେଳେ ତାକୁ ବରାମଦ କରାହେଇଛି। ଆଉ ସେ ଯୋଉ ପିନ୍ଧିଥିବା କପଡ଼ା, ଆକ୍ୟୁଜ୍ଡ ତା ନିଜ କପଡ଼ାକୁ ସେ ଜଳେଇ ଦେଇଥିଲା। ଆଉ ସେଇ ସ୍ପଟକୁ ବି ସେ ଆମକୁ ନେଇକି ଯାଇଥିଲା ଯୋଉଠି ସେ କପଡ଼ା ଜଳେଇ ଦେଇଥିଲା। ସେଇଠୁ ଆମେ ଯାହା ଅବଶେଷ ଅଛି, ଯାହା ରିମେନ୍ସ ଅଫ୍ ଯୋଉ ତାର ୱେରିଂ ଏପ୍ରଲ, ସେଇଟା ମଧ୍ୟ ସିଜର କରିଛୁ। और 2 ଜଣ ବ୍ୟକ୍ତିଙ୍କୁ ଏଇ କେସ୍ରେ ଆରେଷ୍ଟ କରିକି ଫରୱାର୍ଡ କରାଯାଉଛି।